ଦେଖନ୍ତୁ, ଆଜି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ମୁଁ ମୋ ନିର୍ବାଚନ ମଣ୍ଡଳୀ ବସ୍ତା ବାଲିଆପାଳରେ ପ୍ରାଥମିକ ଏବଂ ମାଧ୍ୟମିକ ସ୍କୁଲ ପିଲାମାନେ କେତେ ଜଣ ଡ୍ରପ୍ ଆଉଟ୍ ହେଇଛନ୍ତି, ତା ଛାଡ଼ିକି ଆମ ଜିଲ୍ଲା ବାଲେଶ୍ୱର ଏବଂ ସମଗ୍ର ରାଜ୍ୟରେ କେତେ ପିଲା ଡ୍ରପ୍ ଆଉଟ୍ ହେଇଛନ୍ତି, ଆଉ ସେମାନେ ଡ୍ରପ୍ ଆଉଟ୍ ହେବାର ମୁଖ୍ୟ କାରଣ କ'ଣ, ଆଉ ସେମାନଙ୍କୁ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଦ୍ୱାରା ବୁଝେଇକି କେତେ ଜଣକୁ ଆଣିକି ପୁଣି ସ୍କୁଲରେ ଆଡ଼ମିସନ୍ କରାଯାଇଛି, ସେ ବାବଦରେ ପ୍ରଶ୍ନ ରଖିଥିଲି। ତା ଛାଡ଼ିକି ଆଉ ଗୋଟେ କଥାରେ ମୁଁ ମଧ୍ୟ ଆଉ ଗୋଟେ କଥା ଉପସ୍ଥାପନ କରିଥିଲି। ସେ କଥା ହେଉଛି ଯେ ତୁଳନାତ୍ମକ ଭାବରେ ଆପଣଙ୍କର ସଂଖ୍ୟାଲଘୁ ଅଞ୍ଚଳ ଏବଂ ଆଦିବାସୀ ଅଞ୍ଚଳର ପିଲାମାନେ ବହୁ ମାତ୍ରାରେ ଡ୍ରପ୍ ଆଉଟ୍ ହେଉଛନ୍ତି। ତାଙ୍କୁ କିଭଳି ଭାବରେ ବୁଝେଇକି ଆଣିବା ପାଇଁ ସରକାର ପଦକ୍ଷେପ ନେଉଛନ୍ତି, ସେ ବାବଦରେ ପ୍ରଶ୍ନ ପଚାରିଥିଲି। ମୋ ଉତ୍ତରରେ ମାନ୍ୟବର ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ମୋ ନିର୍ବାଚନ ମଣ୍ଡଳୀ ବାବଦରେ ଉତ୍ତର ରଖିଥିଲେ ଯେ ମୋ ନିର୍ବାଚନ ମଣ୍ଡଳୀରେ 329 ଜଣ ପିଲା ଡ୍ରପ୍ ଆଉଟ୍ ହେଇଥିଲେ, ତା ଭିତରୁ ସେ 300 ଜଣଙ୍କୁ ପୁଣି ଆଣିକି ଆଡ଼ମିସନ୍ କରେଇଛନ୍ତି। ମୁଁ ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ମାଧ୍ୟମରେ ମାନ୍ୟବର ମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। କିନ୍ତୁ ସମଗ୍ର ଜିଲ୍ଲା ଏବଂ ରାଜ୍ୟର ତଥ୍ୟ ଆସନ୍ତା ଦିନରେ ଏ ବାବଦରେ ସେ ନିଶ୍ଚିନ୍ତ ଭାବରେ ଗୃହରେ ତାଙ୍କର ଉତ୍ତର ଉପସ୍ଥାପନ କରିବେ, ସେ ବାବଦରେ ମୋତେ ପ୍ରତିଶ୍ରୁତି ଦେଇଛନ୍ତି। ଧନ୍ୟବାଦ।